Good morning everyone. ଆଜି ହେଉଛି 16 ଫେବୃଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍, ରାସନ କାର୍ଡ଼ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ମିଳିବ ଟଙ୍କା, ଏହିପରି ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳ ସକାଳ ଆମ ଚ୍ୟାନେଲରେ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପଞ୍ଜୀକରଣ କରିଥିବା ସମସ୍ତ ଗାଡ଼ିକୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କଲେ। ଯେଉଁମାନେ ଜରିମାନାରୁ ସୁରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ପରିବହନ ବିଭାଗ ପକ୍ଷରୁ ଏକ ସ୍ପଷ୍ଟ କରାଯାଇଛି। ଗାଡ଼ି ନମ୍ବରରେ 1ରୁ ଆରମ୍ଭ କରିକି 8ର ସମୟ ସୀମାରେ ଏବେ ସରି ଆସୁଛି। ଗାଡ଼ିର ଶେଷ ଅଙ୍କ 0ରୁ ନେଇ 9ର ସମୟ ସୀମା ପର୍ଯ୍ୟନ୍ତ ଏହି 28 ତାରିଖ ପର୍ଯ୍ୟନ୍ତ ସମାପ୍ତ ରହିବ। ତେଣୁ ଅନଲାଇନରେ ଏବେ ଆସନ୍ତା ମାସଠାରୁ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଏବେ ଚାର୍ଜ କରାଯିବ। ଯେଉଁମାନେ ନ କରିଥିବେ, ସେମାନେ ଏବେ 5000 ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ଖାତା ପାଇଁ ଏକ ଖୁସି ଖବର ଆଣିଲା ଏସ୍ବିଆଇ ବ୍ୟାଙ୍କ। ଏସ୍ବିଆଇ ଉପରେ ଏବେ ଏଫ୍ଡିଏସ୍ ସୁଧ ହାର ବଢ଼ାଇ ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ଉପରେ ଏବେ 0.25% ବୃଦ୍ଧି ପରେ କୌଣସି ଋଣ ଉପରେ ଏବେ ସୁଧ ହାର ବୃଦ୍ଧି ହେବା ବ୍ୟତୀତ ଜମା ବ୍ୟାଙ୍କ ଉପରେ ମଧ୍ୟ ଏବେ ହାର ହୋଇଛି। ଏପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ଏଫ୍ଡିଏସ୍ ହାରକୁ 0.25%କୁ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ସରକାର କଲେ ବଡ଼ ଘୋଷଣା। ପ୍ରତି ଏବେ ପଞ୍ଚାୟତର ବ୍ୟାଙ୍କ ସେବା ଆରମ୍ଭ କରାଯିବ। ସୂଚନା ଅନୁସାରେ ପ୍ରତି ପଞ୍ଚାୟତରେ ଏବେ ବ୍ୟାଙ୍କ ଖୋଲିବାକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି ରହିଛି। ଏଣିକି ଗ୍ରାମ ପଞ୍ଚାୟତରେ ଉପଲବ୍ଧ ହେବ ବ୍ୟାଙ୍କର ସେବା। ପଞ୍ଚାୟତ ଲୋକମାନେ ଏବେ ବ୍ୟାଙ୍କର ସେବା ପାଇପାରିବେ। କୌଣସି ଏବେ ମାର୍କେଟ ହେଉ କିମ୍ବା ବଜାରକୁ ଆଉ ଯିବାକୁ ପଡ଼ିବନି। ରାଜ୍ୟ ସରକାର ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନାବାର୍ଡ଼ ଓ ରାଜ୍ୟ ସ୍ତରୀୟରେ ଏହି କମିଟି ପରାମର୍ଶ ଦେଇ ପ୍ରତି ପଞ୍ଚାୟତରେ ଏବେ ଖୋଲିବାକୁ ଯାଉଛନ୍ତି ବ୍ୟାଙ୍କ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ପିଡିଏସ୍ରେ ଏବେ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ହିତକାରୀମାନେ ଜାଣିବେ କିଏ କେତେ ଚାଉଳ ଦେଉଛି। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କର ଏବେ ରାଜନୈତିକ ଦଳରେ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଓ ରାଜ୍ୟ ସରକାର। କେତେ ଖାଦ୍ୟ ଦିଆଯାଉଛି ଗରିବ ହିତକାରୀମାନଙ୍କୁ, ସେହିପରି ଘୋଷଣା ଦେଇଛନ୍ତି। ତେବେ ଏହି ଖାତାମାନଙ୍କୁ ମିଳିବ 35 କେଜି ଚାଉଳ ଏବଂ ଏହି ଖାତାମାନଙ୍କୁ ମିଳିବାକୁ ଯାଉଛି 30 କେଜି ଚାଉଳ ଫ୍ରି। ସୂଚନା ଅନୁସାରେ ଅନ୍ତ୍ୟୋଦୟ ଚାଉଳକୁ ଅନ୍ତ୍ୟୋଦୟ ଖାତାମାନଙ୍କୁ ମିଳିବ 35 କେଜି ମାସକୁ ଏବଂ ବିପିଏଲ୍ କାର୍ଡ଼ମାନଙ୍କୁ ମିଳିବ 30 କେଜି ମାସକୁ ଘୋଷଣା କରିଛନ୍ତି, ଯେଉଁଥିରେ କି ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ, କିନ୍ତୁ ଅନ୍ତ୍ୟୋଦୟ କାର୍ଡ଼ରେ 35 କେଜି ଚାଉଳ ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ତିନି ଗୁଣା ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର ବଢ଼ାଇଲେ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି। ବଜେଟରେ ଉପସ୍ଥାପନକୁ ନେଇ ରାଜ୍ୟ ସରକାର ମହଙ୍ଗା ଭତ୍ତାକୁ ଡିଏକୁ ଆହୁରି ଏବେ ତିନି ଗୁଣା ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଙ୍ଗିଆଟା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ସରକାର ଖୁସି ଖବର ଦେଇ ପ୍ରତି କର୍ମଚାରୀଙ୍କ ଡିଏକୁ 3% ଏବେ ତିନି ଗୁଣାରେ ଏବେ ବୃଦ୍ଧି ପର୍ଯ୍ୟନ୍ତ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୋଷ୍ଟ ଅଧିକାରୀଙ୍କ ପାଇଁ ବଡ଼ ଖବର। ପୋଷ୍ଟରେ ଏବେ ଖାତା ଖୋଲିଥିଲେ ଗ୍ରାମୀଣ ସୁରକ୍ଷା ପାଇଁ 50 ଟଙ୍କା ଜମା କରି ପାଇପାରିବେ ଏବେ 35 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଏବେ ପୋଷ୍ଟ ଅଫିସରେ ସବୁ ଖାତାଧାରୀଙ୍କ ପାଇଁ ଏହି ସ୍କିମ୍ ଲଞ୍ଚ କରିଛନ୍ତି। ଗ୍ରାମ ସୁରକ୍ଷା ଯୋଜନାରେ ଏବେ 19 ବର୍ଷ ନେଇ 55 ବର୍ଷ ପର୍ଯ୍ୟନ୍ତ ନିବେଶନ କରିପାରିବେ। 1000ରୁ ନେଇ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି 50 ଟଙ୍କା ଲେଖା ନିବେଶନ କରୁଛନ୍ତି, ତାହେଲେ ଆପଣଙ୍କୁ 6 ମାସିକିଆ, ବାର୍ଷିକ ଏବଂ ତ୍ରିମାସିଆ ଏବଂ ମାସିକିଆ ରହିଛି, ଯେଉଁଥିରେ କି ଆପଣମାନଙ୍କୁ ରିଟର୍ଣ୍ଣ ସହିତ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କିମ୍ର ଲାଭ ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ପୋଲିସ ଅଧିକାରୀଙ୍କ ପାଇଁ ଆସିଲା ସାତଟି ଗାଇଡ଼ଲାଇନ୍। ସୂଚନା ଅନୁସାରେ ଏଣିକି ସ୍ମାର୍ଟ ଦେଖାଯିବେ ପୋଲିସ ବାବୁ। ପ୍ରତି 5 15 ଦିନରେ କରାଯିବ ଓଜନ ଯାଞ୍ଚ ବୋଲି ଗାଇଡ଼ଲାଇନ୍ ଦେଲେ ସରକାର। ସୂଚନା ଅନୁସାରେ ଭୁବନେଶ୍ୱରରେ ଏବେ ଆଡ଼ଭାନ୍ସ ପୋଲିସ ଷ୍ଟ୍ରିକ୍ଟ କରାଯାଇଛି। ଏଥିରେ ଫିଟନେସର ଚିନ୍ତା ରଖାଯାଇଛି। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ସାତଟି ସୂତ୍ର ଏବେ ନିର୍ଦ୍ଧାରିତ ନୂଆ ନିୟମ କମିଶନର ପକ୍ଷରୁ ନୂଆ ନିୟମ ଜାରି କରାଗଲା। ଶୃଙ୍ଖଳା ବିଭାଗ ପକ୍ଷରୁ ଏବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଦେଇଛନ୍ତି, ପୋଲିସମାନଙ୍କର ସ୍ୱାସ୍ଥ୍ୟ ଓ ଫିଟନେସ୍ ଉପରେ ନିର୍ଦ୍ଦେଶ ଜାରି ରହିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ମିଳିପାରେ ଖୁସି ଖବର, କମିପାରେ ପେଟ୍ରୋଲ ଓ ଡିଜେଲ ଦର। ବଡ଼ ଘୋଷଣା କଲେ କେନ୍ଦ୍ର ଘୋଷଣା। ସୂଚନା ଦେଇଛନ୍ତି, ପେଟ୍ରୋଲ ଓ ଡିଜେଲ ହାର ଏବେ କମାଇବାକୁ ନେଇ ଭାରତ ସରକାର ଏବେ ଘୋଷଣା କରିବାକୁ ଯାଉଛନ୍ତି। ଖୁଚୁରା ମୁଦି ହାର କିଲୋ ପିଛା ଏବେ 5 ଟଙ୍କା 72 ପଇସା ଏବେ ହ୍ରାସ କରିବାକୁ ସରକାରଙ୍କର ଏବେ ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି କେନ୍ଦ୍ର ସରକାର ଘୋଷଣା କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଲା। ମୋଦି ସରକାର ଏବେ ବାର୍ଷିକ 6000କୁ ଏବେ 8000 ଟଙ୍କା ବୃଦ୍ଧି କରିଛନ୍ତି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ପୂର୍ବରୁ ଏବେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ବର୍ତ୍ତମାନ 13ତମ କିସ୍ତିରେ ଏବେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ବାର୍ଷିକ ଆୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, 2024ରେ ନିର୍ବାଚନ ପୂର୍ବରୁ ସବୁ କିଷାନଙ୍କ ଆକାଉଣ୍ଟକୁ 2000 2000 4000 ଟଙ୍କା ବଣ୍ଟନ କରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ପାଞ୍ଚଟି ସ୍କୁଲ ସମ୍ଭାଳିବେ ଏସ୍ଏଚ୍ ଗ୍ରୁପ୍ ମହିଳା। ସୂଚନା ଅନୁସାରେ 075 ମିଶନ ଶକ୍ତିରେ ଏବେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ। 3 ଲକ୍ଷରୁ ଅଧିକ ଗୋଷ୍ଠୀକୁ ଏବେ 10,000 ଗୋଷ୍ଠୀ ଋଣ ପ୍ରଦାନ କରିବ। 200 କୋଟିରୁ ନେଇ ଏବେ ରାଶି ସିଧାସଳଖ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ତେବେ ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ବର୍ତ୍ତମାନ ଏବେ ପାଞ୍ଚଟି ସ୍କୁଲରେ ଏବେ ସମ୍ଭାଳିବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ଆଜିଠାରୁ କ୍ଷୀର ଦାମ ପୁଣି ବଢ଼ିଲା। ସୂଚନା ଅନୁସାରେ ଏବେ ଲିଟର ପିଛା କ୍ଷୀର 190 ଟଙ୍କାରୁ ଏବେ 210 ଟଙ୍କାକୁ ବୃଦ୍ଧି କଲେ ସରକାର। ପରବର୍ତ୍ତୀ ଖବର ଆସିଲା, ହ୍ରାସ ପାଇଲା ସିମେଣ୍ଟ ଦାମ। ସୂଚନା ଅନୁସାରେ ଏବେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଏବେ ବଡ଼ ଘୋଷଣା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଘୋଷଣା ଦେଇ ଏବେ ସିମେଣ୍ଟରେ ଏବେ 28% ଏବେ ଦାମ ଘୋଷଣାକୁ ନେଇ ବୃଦ୍ଧିରେ ଏବେ ଅବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ ଦ୍ୱାଦଶ ଓ ପରୀକ୍ଷା ତାରିଖକୁ ନେଇ ଘୋଷଣା କରାଯାଇଛି। ସିବିଆଇ କହିଲେ ଯେ ଦଶମ ପରୀକ୍ଷାକୁ ନେଇ ଫେବୃଆରୀ 15ରୁ ଆରମ୍ଭ ହୋଇ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏବେ 15ରୁ ଆରମ୍ଭ ହେବ। ତେବେ ସୂଚନା ଅନୁସାରେ ସମସ୍ତ ଶେଷ ରହିଛି, 5 ଫେବୃଆରୀ ସୁଦ୍ଧା ଶେଷ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୋ ସାଇକେଲ ଯୋଜନାରେ ଏବେ ପ୍ରକୃତ ହିତକାରୀଙ୍କୁ ମୋ ସାଇକେଲରେ ଏବେ ପାଠ ପଢ଼ା ପାଇଁ ଏସ୍ଏଚ୍ ଗ୍ରୁପ୍ ମଧ୍ୟମକୁ ଦିଆଯିବ ସାଇକେଲ। ଖୁବ୍ ଶୀଘ୍ର ମୋ ସାଇକେଲ ହେବ ପ୍ରତିଭୂତ। ଏହି ରାସ୍ତା ଗୁଡ଼ିକ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ମୋ ସାଇକେଲକୁ ନେଇ ଏବେ 2000 ଟଙ୍କା ବଡ଼ ଘୋଷଣା କରିଛନ୍ତି, ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ଆୟକୁ ନେଇ ଏବେ ରାଜ୍ୟ ସରକାରଙ୍କ ଯୋଜନା ଏବଂ ପ୍ରେରଣା ବଢ଼ାଇଛନ୍ତି। ଅନ୍ୟାନ୍ୟ ଫସଲ ଉପରେ ଚାଷୀଙ୍କର ବୃଦ୍ଧି ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଚାଷୀଙ୍କ ଆୟ ପୁଣି ଏବେ କୃଷିମନ୍ତ୍ରୀ ବଢ଼ାଇବେ। ଏଣିକି ଧାନ ବଦଳରେ ଅନ୍ୟାନ୍ୟ ଫସଲ କଲେ ଏବେ ଇନଭେଷ୍ଟ ମିଳିବ। ଚାଷୀଙ୍କର କମ ଦମରେ ଏବେ ସହରେ ରୋଜଗାର କରିବେ ଅଧିକା। ବିଭିନ୍ନ ଫସଲ ଦେବାକୁ ନେଇ ଯୋଜନା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, 5 ଟଙ୍କା ଖର୍ଚ୍ଚ କଲେ ଏବେ ପୁଣି ସିମ୍ ଆକ୍ଟିଭିଟି ରହିବ। ସୂଚନା ଅନୁସାରେ ଏବେ ସିମ୍ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗ୍ରାହକମାନଙ୍କ ପାଇଁ ବଢ଼ିଆ ଅଫର ଆସିଯାଇଛି। ଏଣିକି ପ୍ଲାନରେ ଏବେ ଆପଣ ଦିନକୁ 5 ଟଙ୍କା ମାତ୍ର ଖର୍ଚ୍ଚ କଲେ ବର୍ଷେ ପର୍ଯ୍ୟନ୍ତ ସିମ୍ କାର୍ଡ଼ ଆକ୍ଟିଭିଟି ରହିବ।